ସ୍ୱାଗତ ସମସ୍ତଙ୍କୁ। ଆଜି ମୁଁ ଗତ ଥର ଯେଉଁ 50ଟି ପ୍ରଶ୍ନ ଦେଇଥିଲି, ତାର ଆଗକୁ ଆଉ 50ଟି ପ୍ରଶ୍ନ ନେଇ ଆଜି ଆସିବି ବୋଲି କହିଥିଲି। ସେଇ 50ଟି ପ୍ରଶ୍ନ ନେଇ ଆସିଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ହେଲା, ଆଜି ମୁଁ ସେ ପ୍ରଶ୍ନ ଗୁଡ଼ାକ ଦେଉଛି, ତୁମେ ନିଜେ ଆଜି ଚେଷ୍ଟା କର ତାର ଉତ୍ତର ଖୋଜିବାକୁ। ଏବଂ ଏହାର ଯେଉଁ PDF ଲିଙ୍କଟା ଏବଂ ଡକୁମେଣ୍ଟ ଫାଇଲ୍ ଲିଙ୍କଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ସେଟା ତୁମ ପ୍ରିଣ୍ଟ କାଢ଼ି ମଧ୍ୟ ପ୍ରାକ୍ଟିସ୍ କରିପାରିବ। ବର୍ତ୍ତମାନ ଆରମ୍ଭ କରିବା। 51 ନମ୍ବର ପ୍ରଶ୍ନ ରହିଛି, ରାଧାକାନ୍ତ ରଙ୍ଗମଞ୍ଚ କିଏ ସ୍ଥାପନ କରିଥିଲେ? 52 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ନାଟ୍ୟକାର ନିଜ ନାମ ଅନୁସାରେ ଥିଏଟର ପ୍ରତିଷ୍ଠା କରିଥିଲେ? ଅପସନ୍ ଦେଇଛି ଦେଖ, ଅଶ୍ୱିନୀ କୁମାର ଘୋଷ, ବୀର ବିକ୍ରମ ଦେବ, କାମପାଳ ମିଶ୍ର, ଭିକାରୀ ଚରଣ। ରାମଶଙ୍କର ରାୟଙ୍କ ବନମାଳା ନାଟକ କେଉଁ ପାଶ୍ଚାତ୍ୟ ନାଟକ ଅନୁସରଣ ରଚିତ? ସ୍ଲେଭେରୀ, ମିଥିସମ୍, ଟେମ୍ପେଷ୍ଟ, ମ୍ୟାକବେଥ୍। ବିଷମୋଦକ ନାଟକରେ ବିଷମୋଦକ କିଏ? ବିଷ, ମିଠେଇ, ଋଣ, ଟଙ୍କା। ଅଶ୍ୱିନୀ କୁମାର ଘୋଷଙ୍କ ପ୍ରଥମ ସାମାଜିକ ନାଟକର ନାମ କ'ଣ? ବସନ୍ତ ଲତିକା, ଭୀଷ୍ମ, ହିନ୍ଦୁରମଣୀ, ଇରାନୀ। 56 ନମ୍ବର, ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ମନୋଜ ଦାସ, ମନୋରଞ୍ଜନ ଦାସ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ନାଟ୍ୟକାର କିଏ? କାମପାଳ ମିଶ୍ର, ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ଅଶ୍ୱିନୀ କୁମାର ଘୋଷ। 58 ନମ୍ବର ପ୍ରଶ୍ନ, ଅଗଷ୍ଟ 9 ନାଟକର ପୃଷ୍ଠଭୂମି କ'ଣ? ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ସାମ୍ୟବାଦୀ ଚେତନା, ଭାରତର ଜାତୀୟ ବିପର୍ଯ୍ୟୟ। 6 ମାଣ 8 ଗୁଣ୍ଠ ଉପନ୍ୟାସର ନାଟ୍ୟରୂପ କିଏ ପ୍ରଦାନ କରିଥିଲେ? ବିଜୟ ମିଶ୍ର, ରତ୍ନାକର ଚଇନି, ପ୍ରାଣବନ୍ଧୁ କର, ଗଣେଶ୍ୱର ମିଶ୍ର। 60 ନମ୍ବର ପ୍ରଶ୍ନ ଦେଇଛି, ସ୍ତମ୍ଭ ମିଳନ କର। ଗୋପାଳ ଛୋଟରାୟ, ବିରେ ଅଛି ତୁମର ମନୋରଞ୍ଜନ ଦାସ, ସି ଅଛି ରମେଶ ପ୍ରସାଦ ପାଣିଗ୍ରାହୀ, ଡି ଅଛି ରତ୍ନାକର ଚଇନି ଏବଂ ସେପଟେ ରହିଛି I ମଥଜ ଚାଣକ୍ୟ, ଡବଲ I ଆଗାମୀ, ଟ୍ରିପଲ୍ I ପରକଲମ ଏବଂ ଫୋର୍ଥ ଅପସନ୍ ରହିଛି ତିମିର ତୀର୍ଥ। ତ ଏଇ ହିସାବରେ ଦେଖିବ କେଉଁଟା ଠିକ୍ ହେବ। ଏହାର ଉତ୍ତର ମୁଁ ଗତକାଲି, ଆସନ୍ତାକାଲି ତୁମର ଅପଲୋଡ଼ କରିଦେବି ରାତିରେ, 100ଟି ଯାକ ପ୍ରଶ୍ନର ଉତ୍ତର, ଗତ 50ଟା ଏବଂ ଏଇ 50ଟା ମିଶେଇକି। ଠାକୁର ଘର ଗଳ୍ପ ସଂକଳନ ପାଇଁ କିଶୋର ଚରଣ ଦାସ କେଉଁ ପୁରସ୍କାର ଲାଭ କରିଛନ୍ତି? ଅଭିଶପ୍ତ ଗନ୍ଧର୍ବ ପାଇଁ କିଏ 1983ରେ ଶାରଳା ପୁରସ୍କାର ଲାଭ କରିଛନ୍ତି? ଲକ୍ଷ୍ମୀର ଅଭିସାର କାହାର ଗଳ୍ପ? ପାଟ ଦେଇ ଗଳ୍ପ ସଂକଳନ କାହାର? ଆରଣ୍ୟକ ପାଇଁ 1965ରେ ମନୋଜ ଦାସ କେଉଁ ପୁରସ୍କାର ଲାଭ କରିଥିଲେ? ସବୁଠାରୁ ଦୀର୍ଘରାତି ସଂକଳନର ଗାଳ୍ପିକ କିଏ? ତଟିନୀର ତୃଷ୍ଣା ଗଳ୍ପ ସଂକଳନ କିଏ ଲେଖିଛନ୍ତି? ସବୁଜ ପତ୍ର ଓ ଧୂସର ଗୋଲାପ ସଂକଳନ କାହାର? ଅଖିଳ ମୋହନ ପଟ୍ଟନାୟକ ଏ ମଧ୍ୟରୁ କେଉଁ ଦୁଇଟି ଗଳ୍ପ ସଂକଳନ ଲେଖିଛନ୍ତି? ମାଂସର ବିଳାପ ଗଳ୍ପର ଗାଳ୍ପିକ କିଏ? ଝୁମୁକା କବିତା ସଂକଳନ ପାଇଁ କିଏ 1977ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ପଶ୍ଚିମ ପଥିକ ଭ୍ରମଣ କାହାଣୀର ଲେଖକ କିଏ? ଆମେରିକା ଭ୍ରମଣ ବୃତ୍ତାନ୍ତ ଆଧାରରେ ଶ୍ରୀହର୍ଷ ମିଶ୍ର ଲେଖିଥିବା ଭ୍ରମଣ କାହାଣୀ କେଉଁଟି? ନବ୍ୟ ସଭ୍ୟତାର ଦେଶେ ଭ୍ରମଣ କାହାଣୀର ଲେଖକ କିଏ? ଏ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜ ଲେଖି ନାହାନ୍ତି? ପୁରୁଷୋତ୍ତମ ମାହାତ୍ମ୍ୟ, ସୁଭଦ୍ରା ପ୍ରଣୟ, ପ୍ରେମ ସୁଧାନିଧି, ଅନଙ୍ଗରେଖା। କେଉଁଟା ଲେଖି ନାହାନ୍ତି? ନୃସିଂହ ପୁରାଣ, ଯେଉଁଟା ପୀତାମ୍ବର ଦାସ ଲେଖିଥିଲେ, ବିପ୍ର ପୀତାମ୍ବର ଦାସଙ୍କର ପୁରାଣ ନୃସିଂହ ପୁରାଣ, ଓଡ଼ିଆ ପଞ୍ଚପୁରାଣ ଭିତରୁ ଗୋଟିଏ। ଏହା କେତୋଟି ଭାଗରେ ବିଭକ୍ତ? 6, 7, 3, 5। ରହସ୍ୟ ମଞ୍ଜରୀ କାବ୍ୟଟି କେତେ ଛାନ୍ଦରେ ବିଭକ୍ତ? ଆହେ ନୀଳଶୈଳ ପ୍ରବଳ ମତ୍ତବାରଣ ଭଜନର କବି କିଏ? ଉଦ୍ଧବ ଦାସ, ସାଲବେଗ, ବଳରାମ ଦାସ, ବନ୍ଧୁ ମହାନ୍ତି। ବୈଷ୍ଣବ ଲୀଳାମୃତର ସ୍ରଷ୍ଟା କିଏ? ଏ ମଧ୍ୟରୁ କେଉଁ ଯୋଡ଼ି ଭୁଲ? ନରସିଂହ ସେନ ପରିମଳା, ଅର୍ଜୁନ ଦାସ ରାମବିବାହ, କାର୍ତ୍ତିକ ଦାସ ରୁକ୍ମିଣୀ ବିବାହ, ଉଦ୍ଧବ ଦାସ କଳ୍ପଲତା। ସନ୍ଧ୍ୟା ଭାଷାକୁ ଆଲୋ ଅନ୍ଧାରୀ ଭାଷା ବୋଲି କିଏ କହିଥିଲେ? ହରପ୍ରସାଦ ଶାସ୍ତ୍ରୀ, କରୁଣାକର କର, ବିଧୁଶେଖର ଶାସ୍ତ୍ରୀ, ଧର୍ମବୀର ଭାରତୀ। ଶିଶୁବେଦର ରଚୟିତା କିଏ? ମତ୍ସ୍ୟେନ୍ଦ୍ରନାଥ, ଗୋରେଖନାଥ, ନାରାୟଣ ନନ୍ଦ, ଶଙ୍କର ଦାସ। ଏ ମଧ୍ୟରୁ କେଉଁଟି ବଳରାମ ଦାସ ଲେଖି ନାହାନ୍ତି? ତୁଳାଭିଣା, ବଟ ଅବକାଶ, ଉଦ୍ଧବ ଚଉତିଶା, କମଳଲୋଚନ ଚଉତିଶା।
ହେତୁ ଉଦୟ ଭାଗବତର ରଚୟିତା କିଏ? ଗୀତଗୋବିନ୍ଦର ଓଡ଼ିଆ ଅନୁବାଦକ କିଏ? ଗୀତଗୋବିନ୍ଦ ସଂସ୍କୃତ, ଜୟଦେବଙ୍କର ଗୀତଗୋବିନ୍ଦ, ତାର ଓଡ଼ିଆ ଅନୁବାଦ ଯେଉଁଟା ରସବାରିଧି ବୋଲି କୁହାଯାଏ, ତାକୁ କିଏ ଲେଖିଛନ୍ତି? ଓଡ଼ିଆ ଅନୁବାଦକ କିଏ? ଜଗନ୍ନାଥ ଚରିତାମୃତର ରଚୟିତା କିଏ? ମଦାଳସା ଗ୍ରନ୍ଥର ରଚୟିତା କିଏ? ଜ୍ଞାନ ଉଦୟ ଚଉତିଶାର ରଚୟିତା କିଏ? ଜଗମୋହନ ରାମାୟଣରେ ଯୁଦ୍ଧକାଣ୍ଡକୁ କେଉଁ ନାମରେ ନାମିତ କରାଯାଇଛି? ଆଦିକାଣ୍ଡ, କିଷ୍କିନ୍ଧ୍ୟାକାଣ୍ଡ, ଲଙ୍କାକାଣ୍ଡ, ବାଳକାଣ୍ଡ। ନିର୍ଗୁଣ ମାହାତ୍ମ୍ୟର ରଚୟିତା କିଏ? ଓଡ଼ିଆ ଭାଗବତର ତ୍ରୟୋଦଶ ସ୍କନ୍ଧ କିଏ ଲେଖିଛନ୍ତି? ରସକୁଲ୍ୟା ଚଉତିଶାର କବି କିଏ? ପୂର୍ଣ୍ଣତମ ଚନ୍ଦ୍ରୋଦୟର କବୟିତ୍ରୀ କିଏ? ମଥୁରା ମଙ୍ଗଳର ରଚୟିତା କିଏ? ଓଡ଼ିଆ ଭାଷାର ପ୍ରଥମ ସମର କାବ୍ୟ କେଉଁଟି? ଦୀନବନ୍ଧୁ ଦଇତାରୀ ଦୁଃଖ ନଗଲା ମୋହରି ଏହି ଜଣାଣର କବି କିଏ? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କାହାର ବର୍ଣ୍ଣନା ରହିଛି? ବଳଦେବ ରଥଙ୍କୁ କିଏ କବିସୂର୍ଯ୍ୟ ଉପାଧି ପ୍ରଦାନ କରିଥିଲେ? ଜ୍ଞାନାରୁଣ ପତ୍ରିକା କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ଇନ୍ଦ୍ରଧନୁ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ତ ଏ ଥିଲା ଆଉ 50ଟି ପ୍ରଶ୍ନ। ଟୋଟାଲ୍ 100ଟା କୋଶ୍ଚିନ୍ ତୁମର ହେଲା। ଏହାର ଉତ୍ତର ମୁଁ ଆସନ୍ତାକାଲି ପ୍ରକାଶ କରିବି। କିନ୍ତୁ ମୁଁ ଯେଉଁ ପ୍ରକାଶ କରିବି, ହଠାତ୍ ମାନେ ଏକା ସାଙ୍ଗରେ ଗୋଟେ ଭିଡ଼ିଓରେ 100ଟି ଉତ୍ତର ଦେବି ନାହିଁ। 25ଟି ଲେଖାଏଁ କରି ଚାରୋଟି ଭିଡ଼ିଓ ତିଆରି କରିବି, ମୁଁ କାଲି ଅପଲୋଡ଼ କରିବି। ଠିକ୍ ଅଛି, ଆଶା କରୁଛି ତୁମେମାନେ ଉପକୃତ ହେଉଥିବ ଏଇ ପ୍ରଶ୍ନ ଗୁଡ଼ାକ ଦ୍ୱାରା। ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଇଛି, ଯେଉଁ ଯେଉଁ ଟପିକ୍କୁ ନେଇ ଦେଇଛି, UGC ନେଟ୍ରେ ପରୀକ୍ଷାରେ ଏଇ ଟପିକ୍ ଗୁଡ଼ାକ ଉପରୁ ହିଁ ପ୍ରଶ୍ନ ଆସିବ। ଏଇ ପ୍ରଶ୍ନ ନ ଆସିଲେ ମଧ୍ୟ ଯେଉଁ ଯେଉଁ ଲେଖକ, କବି, କବୟିତ୍ରୀଙ୍କର ନାଁ କହିଛି, ସେମାନଙ୍କୁ ବିଶେଷ ଭାବରେ ଧ୍ୟାନ ଦେଇଥିବ। ଠିକ୍ ଅଛି, ଧନ୍ୟବାଦ।